Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲର ଉପରବେଲିଆ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ। ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଯୋଗାଣ ଅଫିସ ଆଘେ ବିଜେପି ପାର୍ଟି ତରଫୁଁ ଧାନ ବିକବାର୍କେ ନେଇକରି ଖଲ ଢପ୍ ଚାଲିଥିବାର୍ ଲାଗି ଦହଲେଇଥିଲେ। ତାକର ଆଘନୁ ସମ୍ବଲପୁର RDC ଅଫିସ ଘେରାଉ କରିଥିଲେ ଚାଷୀମାନେ। CSO ଅଫିସନ ବିଜେପି ନେତାମାନେ ତାଲା ମାରି କରି ଟୋକନ ରିନ୍ୟୁ କରାଯାଉ ଆରୁ ଚାଷୀମାନଙ୍କର ଧାନ ବିକାଯାଉ ବୋଲି କହିଛନ୍। ସେମାନେ ହେଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ, ବିଜେପି ଗ୍ରାମୀଣ ପ୍ରଭାରୀ ଅବନୀ ପଣ୍ଡା ଆଦି।
ହେଲାନ ସେ ଡେପୁଟି CM ଅଛି ଆର୍ RDC ଅଫିସ ଗୋଟେ କାଣା
ଆମର ଦାବି, ଆମର ଦାବି, ଆମର ଦାବି। ମଣ୍ଡିରୁ ଧାନ ଉଠେଇବା ଆମର ଦାବି, ଆମର ଦାବି, ଆମର ଦାବି। ରାସ୍ତାଘାଟରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ ରେ, ଲଢ଼େଇ ହେବ, ଲଢ଼େଇ ହେବ।
ଭାରତ ମାତା କି
ଜୟ। ଜୟ ଯବାନ, ଜୟ କିଷାନ। ଜୟ ଯବାନ, ଜୟ କିଷାନ। ଜୟ ଯବାନ, ଜୟ କିଷାନ।
ଯଦି ଚଳିବ ବିଜେପି ତାର ଜବାବ ଦେବ।
ଜବାବ ଦେବ ରେ, ଜବାବ ଦେବ।
ଓଡ଼ିଶାରେ କଟନୀ ଛଟନୀ ଚଳିବ। ବିଜେପି ଜିନ୍ଦାବାଦ। ଆରେ ଓଡ଼ିଶାରେ କଟନୀ ଛଟନୀ ଚଳିବ। ଆରେ ଓଡ଼ିଶାରେ ଟୋକନ ସିଷ୍ଟମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ।
ଯଦି ଚଳିବ ବିଜେପି ତାର ଜବାବ ଦେବ। ଚାଷୀକୁ ମାରିଲା କିଏ?
ନବୀନ ସରକାର ଆଉ କିଏ?
ଆରେ ବାଇକ୍ ମାରିଲେ ଚାଷୀକୁ ମାରିଲା କିଏ?
ନବୀନ ସରକାର ଆଉ କିଏ? ସବୁକୁ ବାହାର କରିଦେମା। ଏମାନେ ବହୁତ କାମ କଲେ, ଏମାନେ ବହୁତ କାମ କଲେ। କେତେ?
ଆଜି ବିଜେପି ପକ୍ଷରୁ ଅଫିସ ତାଲା ପକା ହେଇଛି, କ'ଣ ଧାରଣା ଦିଆହେଇଛି, କ'ଣ ଆପଣଙ୍କର ଦାବି ରହିଛି, କ'ଣ କରିବେ?
ଆମର ଦାବି ହଉଛେ କି ସମସ୍ତ ପଶ୍ଚିମ ଓଡ଼ିଶାର ଧାନ ମାର୍କେଟ ୟାର୍ଡ ଉଠାଯାଉ। ଓଡ଼ିଶା ସରକାର ଯେନ୍ ଟାର୍ଗେଟ ଦେଇଥିଲେ, ସେ ଟାର୍ଗେଟ ଏବେ ଫିଲ୍ଅପ୍ ହେଇଗଲାନ ବୋଲିକିରି କହୁଛନ୍। ଲେକିନ୍ ଆମର କହିବାର ହଉଛି କି ଯେନ୍ ଚାଷୀମାନଙ୍କର ଧାନ ମାର୍କେଟ ୟାର୍ଡ ମାନକେ ପଡ଼ିଛେ, ସେଟା କାହାର ଧାନ? ଚାଷୀର ଧାନ କି ଅନ୍ୟ ଆଡ଼ୁ ଧାନ ଆସିଛେ? ଆମେ କିଛି ଦିନ ତଲେ ବରଗଡ଼ ଜିଲ୍ଲା ଥିନ୍ ବାହାରୁ ଧାନ ଆସବାର ସୂଚନା ବି ମିଳିଥିଲା। ମୋର ଅଧ୍ୟକ୍ଷତା ଥିନ୍ ମୁଁ କିଛିଟା ଟ୍ରକ୍ ବି ସିଜ୍ କରାହେଇଥିଲା। କାଲିକା ଆମେ RDC କେ ଭେଟବା ଲାଗି ପଶ୍ଚିମ ଓଡ଼ିଶାର ସମସ୍ତ ନେତା, MP, MLA ତାଙ୍କର ନେତୃତ୍ୱ ଥିନ୍ RDC ଅଫିସ ଘେରାଉ କରାହେଇଥିଲା। RDC ଅଫିସ ଘେରାଉ ପରେ ସମସ୍ତ ନେତାମାନଙ୍କୁ ଥାନାନୁ ଅଟକ କରିକରି ଜେଲ୍ ଭରା ହେଲା। ଏବେ ଏତେବେଲେ ତକ୍ RDC ଆସିକରି ଭେଟବା ନୁହେଁ ତେଲ କିଛି ସମାଧାନ ନୁହେଁ ହେବାର ତେଲ। ଆମର ଦାବି ହେଉଛି କି ଯେତେ ପର୍ଯ୍ୟନ୍ତ ଧାନ ଚାଷୀମାନଙ୍କର ମାର୍କେଟ ୟାର୍ଡ ନ ଉଠବା, ତାଙ୍କର ବ୍ୟବସ୍ଥା କରା ନ ହେବା, ସେତେବେଳେ ତକ୍ ଭାରତୀୟ ଜନତା ପାର୍ଟି ଧାରଣା ଥିନ୍ ବସିଥିବା।
ଆଜି ତାଲା ବି ଦିଆହେଇଛି।
ଆଜିକା ସିଭିଲ ସପ୍ଲାଏ ଅଫିସ ତାଲା ଦିଆ ହେଇଛେ। ଓଡ଼ିଶା ସରକାର ତାର ଉତ୍ତର ନାଇଁ ଦେବାର ତକ୍, ସେତେବେଳେ ତକ୍ ସିଭିଲ ସପ୍ଲାଏ ଅଫିସ ନ ଭାରତୀୟ ଜନତା ପାର୍ଟି ବସିଥିବା।
ପରିଚୟ ଦେବେ ଆଜ୍ଞା।
ମୁଁ ଅବନୀକାନ୍ତ ପଣ୍ଡା, ଭାରତୀୟ ଜନତା ପାର୍ଟିର ବରଗଡ଼ ବିଧାନସଭାର ଗ୍ରାମୀଣ ପ୍ରଭାରୀ ଦାୟିତ୍ୱରେ ଅଛି।
ଆଜି କାହିଁକି ଲାଗି ଆପଣ ଧାରଣା ଦେଇଛନ୍, କାଣା?
ଗତକାଲିରେ ଆପଣ ଜାଣିଛନ୍ ଯେ ଗତକାଲି ସମ୍ବଲପୁରରେ ଚାଷୀ ଅଧିକାର ର୍ୟାଲି ହେଇଥିଲା। ଚାଷୀ ଅଧିକାର ର୍ୟାଲିରେ ଭାରତୀୟ ଜନତା ପାର୍ଟିର ଯେ ରାଜ୍ୟର ସହପ୍ରଭାରୀ ଅଛନ୍, ସେ ଆସିଥିଲେ ସମ୍ବଲପୁରକୁ। ଭାରତୀୟ ଜନତା ପାର୍ଟିର ସମସ୍ତ MLA ଏବଂ ସାଂସଦ, ତା ସହିତ ରାଜ୍ୟର ସଭାପତି ଆସିକରି ସମ୍ବଲପୁରରେ ର୍ୟାଲି ହେଲା ଏବଂ ର୍ୟାଲି ହେଲା ପରେ RDC ଅଫିସକୁ ଯାଇଥିଲେ ଦାବିପତ୍ର ଦେବା ପାଇଁ। କିନ୍ତୁ ବାଟରେ ପୋଲିସ ତାଙ୍କୁ ଗିରଫ କରିକିରି ସମ୍ବଲପୁର ଟାଉନ ଥାନାରେ ରଖିଲେ ଏବଂ ଆରଡିସିଙ୍କୁ ଯେତେବେଳେ ଡକାବାଲି କୁହାହେଲା, ଆରଡିସି ନାଇଁ ଆସିକିରି ସେଠାନେ ଆମେ ନେତୃମଣ୍ଡଳୀ ରାତି ସାରା ଥାନାରେ ବସି ରହିଛନ୍। ଏବଂ ତାଙ୍କର ମୁଖ୍ୟ ଦାବି ହେଉଛି ଯେ ଆରଡିସି ଆସିକିରି ଆମର ଦାବିପତ୍ର ଗ୍ରହଣ କରୁନ୍। ତାର ସାଙ୍ଗେ ସାଙ୍ଗେ ଯେତେ ଦିନ ପର୍ଯ୍ୟନ୍ତ ବା ଯେତେ ସମୟ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ମଣ୍ଡିରୁ ଧାନ ନାଇଁ ଉଠିବା, ସେତେବେଳେ ପର୍ଯ୍ୟନ୍ତ ରାଜ୍ୟର ଆମ ଯେଉଁ ନେତୃମଣ୍ଡଳୀ, ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ବସିଛନ୍ ଥାନାରେ, ସେତେ ପର୍ଯ୍ୟନ୍ତ ସେମାନେ ଉଠିବେ ନାହିଁ। ଏବଂ ଆମେ ସେଇ ସପକ୍ଷରେ ଆଜି ଭାରତୀୟ ଜନତା ପାର୍ଟିର ଆମର ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ଅଛନ୍, ଆମେ ଆସିକିରି ବରଗଡ଼ ସିଏସ୍ଓ ଅଫିସରେ ତାଲା ପକେଇଛୁ ଏବଂ ତାକୁ ସମର୍ଥନ କରିକିରି ଆମେ ଯେତେବେଳେ ପର୍ଯ୍ୟନ୍ତ ଏଠାରେ ଆମର ଚିଫ୍ ସିଏସ୍ଓ ଅଛନ୍, ଯାଇକରି ମଣ୍ଡିରୁ ଧାନ ନା ଉଠାଇବେ, ସେତେବେଳେ ପର୍ଯ୍ୟନ୍ତ ଆମେ ବି ଏଠାନେ ଧାରଣାରେ ବସିମୁ, ଆମେ ନାଇଁ ଉଠୁ। ସେଥିଲାଗି ଆମେ ଏଠାନେ ତାଲା ମାରିକିରି ବସିଛୁ।